7 ଦିନ ଧରି ଚାଲିଥିବା ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଥା କୌଶିକ ରାୟ ମେମୋରିଆଲ ତରଫରୁ ଯେଉଁ ନୀଳଗିରି ଷ୍ଟାଡିୟମରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତେବେ ଏହାର ଉଦଯାପନ ହେଇଛି ଏବଂ ଘମାଘୋଟ ଲଢ଼େଇ, ଯେଉଁ ଜୋରଦାର ମୁକାବିଲାରେ ବାଲେଶ୍ୱର ବିସିଏକୁ ହରାଇ ଝାଡ଼ଖଣ୍ଡର ରାଞ୍ଚି ଯେଉଁ ରକମ୍ୟାନ ରାଞ୍ଚି ଯେଉଁ ଦଳ ବିଜୟ ହେଇଛି। ସିଧାସଳଖ ଚିତ୍ର ଦେଖୁଥିବେ, ତାଙ୍କ ଟ୍ରଫି ମଧ୍ୟ ସେମାନେ ଅଛନ୍ତି ଏବଂ ଏହାର ଯେଉଁ ଖେଳ ଯେଉଁ କରିଥିଲେ, ଯେଉଁ କମିଟି ତରଫରୁ ମଧ୍ୟ ଭଲ ଆୟୋଜନ କରାଯାଇଥିଲା। ଆଉ ମୁଖ୍ୟ ଅତିଥି ଅଛନ୍ତି, କ'ଣ କହିବେ? ଏଠିକାର ଯେଉଁ ଆୟୋଜନ କିଭଳି ଦେଖୁଛନ୍ତି ଆଉ ଯେଉଁମାନେ ହାରିବା ହାରଜିତ ଅଛି, ଯେଉଁମାନେ ଜିତିଲେ ତାଙ୍କୁ କ'ଣ କହିବେ, ଯେଉଁମାନେ ହାରିଲେ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଇଏ 7 ଦିନ ଧରିକିରି ମହାବୀର କ୍ରିକେଟ କ୍ଲବ ତରଫରୁ ଏଠି ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଏବଂ 7 ଦିନ ପରେ ଆଜି ଅନ୍ତିମ ଦିନରେ ଏଠି ବାଲେଶ୍ୱର ଭାର୍ସେସ୍ ଝାଡ଼ଖଣ୍ଡ ରାଞ୍ଚି ଭିତରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଶେଷରେ ବାଲେଶ୍ୱର ଟିମ୍ ପରାଜିତ ହେଇଛି ଏବଂ ରାଞ୍ଚି ଟିମ୍ ବିଜୟ ହାସଲ କରିଛି। Failure is the pillar of success ବୋଲି କୁହାଯାଏ, କିନ୍ତୁ ସମସ୍ତେ ବହୁତ ନିଷ୍ଠାର ସହିତ ଖେଳିଥିଲେ ଏବଂ ମୁଁ ଆଜିର ବିଜୟ ଟିମ୍ ଯିଏ ରାଞ୍ଚି ଟିମ୍ ତାଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଯେଉଁମାନେ ଆଜି ପରାଜିତ ହେଇଛନ୍ତି ସେମାନେ ବି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପରାଜିତ ହେଇଛନ୍ତି। ଭବିଷ୍ୟତରେ ପୁଣି ନିଶ୍ଚିତ ରୂପରେ ତାଙ୍କର ପ୍ରୟାସ ପାଇଁ ସେମାନେ ଜିତିବେ। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଏଇଟା ଆୟୋଜନ କରିଥିଲେ, ଆମର ମହାବୀର କ୍ରିକେଟ କ୍ଲବର ସମସ୍ତ ବରିଷ୍ଠ ସଦସ୍ୟମାନେ ଯେଉଁଭଳି ଭାବେ ପରିଶ୍ରମର ପରାକାଷ୍ଠା ତ କୁହାଯିବ କରିକିରି ଏ ପିଚ୍କୁ ବନେଇଥିଲେ, ଏ ଫିଲ୍ଡକୁ ବନେଇଥିଲେ। ଫିଲ୍ଡର ଅବସ୍ଥା ବହୁତ ଖରାପ ଥିଲା। ଏ ଆଗାମୀ ପିଲାମାନଙ୍କ ପାଇଁ ବି ଏକ ସ୍ପୃହା ହେବ। ନିଶ୍ଚିତ ରୂପରେ ଏ ପଡ଼ିଆ ୟୁଜ୍ ହେବ ସମସ୍ତଙ୍କ ପାଇଁ। ଏ ଆଗାମୀ ଦିନରେ ପିଲାମାନଙ୍କ ପାଇଁ ମଧ୍ୟ ଏ ପଡ଼ିଆ ୟୁଜ୍ରେ ଆସିବ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରିକିରି ୟାକୁ ରେଡ଼ି କରିଛନ୍ତି। ମହାବୀର ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଅନ୍ତରରୁ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ୱିନର ଟିମ୍ ରାଞ୍ଚିକୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ନୀଳଗିରି ଗୋଟେ ପ୍ରତିଭାବାନ ଯେଉଁ ଅଛନ୍ତି, ଯେ କି ଏଇଠିକାର ଝିଅ ଯାଇକି ରାଜ୍ୟସ୍ତରରେ ଖେଳିପାରୁଛୁ, ତ ସେମାନଙ୍କୁ ଆଗକୁ ଆଣିବାରେ ଆପଣଙ୍କର ପ୍ରୟାସ ହୋଇଛି। ତାପରେ ଏଇ ଯେଉଁ କ୍ଲବ କରିଛନ୍ତି 1990ରୁ ମଧ୍ୟ ଅଛି, ଭାଇଚାରାକୁ ନେଇକି ଯେଉଁ ଖେଳ ଚାଲିଛି, ଯେଉଁ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, କ'ଣ କହିବେ ଆପଣଙ୍କ ଉଦ୍ୟମକୁ?
ଆମେ ମହାବୀର କ୍ଲବର ସମସ୍ତେ ଜଣେ ଜଣେ ସଦସ୍ୟ। ବହୁତ ସାନବେଳୁ ଆମେ ଏଠୁ ଏହାର ସଦସ୍ୟତା ଆମେ ନେଇଛୁ ଏବଂ ଆମ ସିନିୟର ଭାଇମାନେ ବହୁତ ଖେଳୁଥିଲେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଖେଳିଛୁ। ଗୋଟେ ନୀଳଗିରିରେ କ୍ରିକେଟର ମାନ ଯେଉଁ ବୁଡ଼ି ଯାଉଛି, ତାକୁ ଗୋଟେ ଉଠାଇବା ପାଇଁ ଏବଂ ଯେଉଁ ଆମର ଯୁବ ପ୍ରତିଭାମାନେ ଅଛନ୍ତି ତାଙ୍କୁ ଆମେ ଆଗକୁ ଆଣିବା, ସେଥିପାଇଁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଗଲା, ଯେଉଁଟାକି ଏବେ ସମସ୍ତେ ଟେନିସ୍ ଖେଳୁଛନ୍ତି କିନ୍ତୁ କ୍ରିକେଟର ମାନ କମୁଛି। ଆମେ ଗୋଟେ ଡ୍ୟୁଜ୍ ବଲ୍ ମ୍ୟାଟ୍ର 20-20 ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟ କଲୁ, ଯେଉଁଟାକି ଆମର ଏଇଟା ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଦେଖିପାରୁଥିବେ ଆଜି ଯେଉଁ ବିଶାଳ ଜନସମୁଦ୍ର ଭିତରେ ଖେଳ ହେଇଥିଲା। ଗତକାଲି ବି ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲା, ପୂର୍ବରୁ ବି ଆହୁରି ଦୁଇ ତିନିଟି ମ୍ୟାଚ୍ ବହୁତ ଭଲ ଭଲ ଚିତ୍ତାକର୍ଷକ ହେଇଥିଲା। ବାହାରୁ ସବୁ ରାଜ୍ୟ ବାହାରୁ ପିଲାମାନେ ଆମ ନୀଳଗିରିକୁ ଆସିକି ଖେଳୁଛନ୍ତି, ଗୋଟେ ଗର୍ବର କଥା। ଏବଂ ମହାବୀର କ୍ଲବର ଆମର ଯେଉଁ ସଦସ୍ୟମାନେ ସମସ୍ତଙ୍କର କୋଅପରେସନ୍ ଏତେ ସୁନ୍ଦର ଥିଲା, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ମୁଁ ଦେଉଛି।
ତ ଖେଳରେ ତ ହାରଜିତ ଅଛି, ତେବେ ଯେଉଁ ବାଲେଶ୍ୱର ବିସିଏକୁ ଯେଉଁ ପରାଜିତ କରିକି ଯେଉଁ ଝାଡ଼ଖଣ୍ଡର ରାଞ୍ଚି ଯେଉଁ ଜିତିଛି, ତେବେ ସେ ବିସିଏର ଯେଉଁ ଅଛନ୍ତି କ୍ୟାପ୍ଟେନ୍, କ'ଣ କହିବେ, ଖେଳ କେମିତି ଥିଲା ଏବଂ ହାରିବାର କ'ଣ କାରଣ ରହିଲା?
ଆମେ ଏକର୍ଡ଼ିଂ ଟୁ ପ୍ଲାନ୍ ଖେଳିନଥିଲୁ, ଯେହେତୁ ଆଜି ଆମେ ଟିକେ ମାଇଣ୍ଡଲି କାଲି ଯେଉଁଭଳିଆ ୱିନ୍ କରିଥିଲୁ ମ୍ୟାଚ୍ଟିକି, ଟିକେ ଆଜି ଟିକେ ଲାଇଟଲି ନେଲୁ ମ୍ୟାଚ୍ଟିକୁ। ସେଥିପାଇଁ ଆମେ ଟିକେ ଏକର୍ଡ଼ିଂ ଟୁ ପ୍ଲାନ୍ ଖେଳିନଥିଲୁ। ଯେହେତୁ ଆମ କମ୍ ସ୍କୋର ରହିଲା, ଆମେ ଡିଫେଣ୍ଡ କରିପାରିଲୁନି ସେତିକି ରନ୍ଟି ଆଉ।
ନୀଳଗିରି ଆସିଥିଲେ, ନୀଳଗିରିର ଏଠିକା ଆୟୋଜନକୁ କେମିତି, ଆୟୋଜକ ଯେଉଁମାନେ ଅଛନ୍ତି ସେମିତି କ'ଣ କହିବେ ଆଉ ଏଠିକାର ଯେଉଁ ଖେଳର କେମିତି କ'ଣ ମ୍ୟାନେଜମେଣ୍ଟ ଥିଲା?
ଅର୍ଗାନାଇଜର ବହୁତ ଭଲ, ତାଙ୍କ ଡିସିପ୍ଲିନ୍ ୱେରେ ଯେଉଁଭଳିଆ ସିଏ ଖେଳ କରିଛନ୍ତି, ବହୁତ ଭଲ ଖେଳୁଛନ୍ତି। ମ୍ୟାନେଜମେଣ୍ଟ ବି ତାଙ୍କର ବହୁତ ଭଲ।
ତେବେ ଶୁଣୁଥିଲେ, ତେବେ ଆମେ ସିଧାସଳଖ ଆଲୋଚନା କରିବା ଯିଏ ଯେଉଁ ଝାଡ଼ଖଣ୍ଡର ରାଞ୍ଚି ଯେଉଁ ଟିମ୍ ଯେଉଁ ବିଜୟ ହେଇଛି, ବିଜୟର କ୍ୟାପ୍ଟେନ୍ ଯିଏ ଅଛନ୍ତି ଆମ ସହିତ ଅଛନ୍ତି। क्या बोलेंगे, यह जो यहाँ का जो मैच हुआ था, इसका मैनेजमेंट कैसा था और जो आप जो जीत गए, क्या बोलेंगे?
बहुत अच्छा मैनेजमेंट था यहाँ पे और यहाँ पे आके खेल के बहुत मज़ा आया। क्रिकेट का बहुत अच्छा माहौल था और ये यहाँ पे सारे मैनेजमेंट में कोई कमी नहीं थी। बहुत अच्छा लगा मैच और टूर्नामेंट खेल के। और यहाँ पे हमने सामने वाली टीम भी अच्छी परफॉर्म कर रहे थे, बट हमारा बहुत अच्छा ये टूर्नामेंट रहा और हम आगे भी आते रहेंगे और जीतने की कोशिश करेंगे।
हम देखेंगे बल्लेबाजी में बैट्समैन में ये प्राइज लिया, तो आगे क्या करेंगे, क्या क्या उम्मीद है आपको?
नहीं, प्रोफेशनल क्रिकेटर है तो अपना काम है, जहाँ भी मैच पड़े अपना परफॉर्मेंस करना है और देखेंगे अपना क्रिकेट का लेवल को जैसे जैसे अप करना है आगे।
ତ ଠିକ୍, ତ ଶୁଣୁଥିଲେ କିଭଳି କହୁଥିଲେ ଯେଉଁ ଏଠିକାର ଆୟୋଜନ, ତା ସହିତ ଯେଉଁ ବିଜୟ ଟିମ୍ର ଯେଉଁ କ୍ୟାପ୍ଟେନ୍ ଥିଲେ ଏବଂ ଏଠିକାର ମହାବୀର କ୍ରିକେଟ କ୍ଲବ ଏବଂ କୌଶିକ ରାୟ ମେମୋରିଆଲ ତରଫରୁ ଯେଉଁ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତା ଆଜି ଉଦଯାପନ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା ବାଲେଶ୍ୱର ଯେଉଁ ବିସିଏକୁ ହରାଇ ଝାଡ଼ଖଣ୍ଡର ରାଞ୍ଚି ଟିମ୍ ବିଜୟ ହେଇଛି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।